ନମସ୍କାର, ମୁଁ ଇତିଶ୍ରୀ ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଆଜି ଦିନକ ପାଇଁ ମୋତେ ରିପୋର୍ଟର ଦିଦି କରିଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଯେମିତିକି ଜାଣିଛନ୍ତି, ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଖଲିକୋଟ କଲେଜ ୟୁନିଭର୍ସିଟି ଗ୍ରାଉଣ୍ଡରେ 11ତମ ପୁସ୍ତକ ମେଳା ଆୟୋଜନ ହୋଇଛି। ଆଜିର ମୋବାଇଲ ଦୁନିଆରେ, କମ୍ପ୍ୟୁଟର ଦୁନିଆରେ ମଧ୍ୟ ପୁସ୍ତକ ପ୍ରେମୀ ଅଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରୁ ପୁସ୍ତକ ପ୍ରେମୀମାନେ ଆସି ଏଠି ଷ୍ଟଲ୍ ଲଗେଇଛନ୍ତି ଓ ବ୍ରହ୍ମପୁରର ସମସ୍ତ ପୁସ୍ତକ ପ୍ରେମୀମାନେ ଆସି ଏଠାରେ ଏବେ ମଧ୍ୟ ବହି ପଠନ କରୁଛନ୍ତି, କିଣିକି ନେଉଛନ୍ତି। ଆସନ୍ତୁ ଦେଖିବା କେମିତି ଚାଲିଛି 11ତମ ପୁସ୍ତକ ମେଳା।
ବ୍ରହ୍ମପୁର ସହରରେ ପୁସ୍ତକ ମେଳା ଅନୁଷ୍ଠିତ ହୁଏ ଏବଂ ତା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଉଦ୍ୟୋକ୍ତାମାନେ ବହୁ ସମାଜ ବିଷୟରେ ବହୁ ବକ୍ତବ୍ୟ ପ୍ରଦାନ କରନ୍ତି। ଏଭଳି ପରିସ୍ଥିତିରେ ଆମର ବ୍ରହ୍ମପୁର ସହରର ଏବଂ ଗଞ୍ଜାମ ଜିଲ୍ଲାର ବହୁ ବ୍ୟକ୍ତିମାନେ ଆସି ବିଭିନ୍ନ ପ୍ରକାର ସାହିତ୍ୟ, ପତ୍ରପତ୍ରିକା ଏବଂ ବିଜ୍ଞାନ ବହି ଏବଂ ହେତୁବାଦୀ ବିଭିନ୍ନ ପ୍ରକାର ବହି ଏଇଠାରେ ମିଳେ।
ପୁସ୍ତକ ଅତି ନିହାତି ନିବିଡ଼ ବନ୍ଧୁଟିଏ, ସାଥୀଟିଏ, ଜୀବନର ପରିପାଟୀ, ଜୀବନର ଚର୍ଚ୍ଚା, ଜୀବନର ପରିଚର୍ଚ୍ଚାକୁ ବିଶେଷରୁ ବିଶେଷ ସୁଦୃଢ଼ କରିବାରେ ଏବଂ ଆଗେଇ ନେବାରେ, ଜୀବନର ଶୈଳୀକୁ ପରିବର୍ତ୍ତନ କରିବାରେ ସାଙ୍ଗଟିଏ। ମୁଁ ଆମର ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି, ବହିଟିଏ କିଣନ୍ତୁ, ପଢ଼ନ୍ତୁ।
ପୁସ୍ତକ ମେଳାରେ ଆସିଥିଲୁ। ଏଇଠି ଗୋଟିଏ ଜାଗାରେ ବହୁତ ପ୍ରକାର ଭିନ୍ନ ଭିନ୍ନ ଷ୍ଟଲ୍ ଲାଗିଛି, ଯେଉଁଟାରେ କି ଛୋଟ ଛୁଆମାନଙ୍କର ବି ବହୁତ ଭଲ ଭେରାଇଟି ଲେଟେଷ୍ଟ ବୁକ୍ସ ଯାକ ପାଇଲୁ ଆଉ ଭଲ ଲାଗିଲା।
ସମୁଦ୍ରର ଯେମିତି ଅନ୍ତ ନାହିଁ, ଆକାଶର ଯେମିତି ଅନ୍ତ ନାହିଁ, ସେମିତି ବିଦ୍ୟାର କୌଣସି ଅନ୍ତ ନାହିଁ। ସେଥିପାଇଁ ମୁଁ ଯୁବ ସମାଜକୁ ଏବଂ ବିଦ୍ୟାର୍ଥୀ ଏବଂ ବିଦ୍ୟାର୍ଥିନୀଙ୍କୁ ଆଗତ କରିବି ଯେ କମ୍ପ୍ୟୁଟର, ଲାପଟପ୍ ଏଇଥର ସହିତ ଏବଂ ବହି ଏସବୁ ସହିତ ସେମାନେ ଜଡ଼ିତ ରୁହନ୍ତୁ। ବିଦ୍ୟାର କେବେ ଅନ୍ତ ନାହିଁ। ସେଥିପାଇଁ ଏ ପୁସ୍ତକ ମେଳା ଦେଖିଲେ ବହୁତ ସଂଖ୍ୟାରେ ଷ୍ଟୁଡେଣ୍ଟ ଆସୁଛନ୍ତି, ଯୁବପିଢ଼ି ଆସୁଛନ୍ତି ଏବଂ ସମସ୍ତେ ଆସୁଛନ୍ତି ପଢ଼ିବା ପାଇଁ।
ଆମେ ପୁସ୍ତକ ମେଳା ଆକ୍ଚୁଆଲି ବୁଲିବାକୁ ଆସିଥିଲୁ। ଏଠାରେ ବିଭିନ୍ନ ପ୍ରକାରର ବୁକ୍ସ ଯାକ ବହୁତ ଭେରାଇଟି ମେଣ୍ଟେନ୍ କରିକି ବିଭିନ୍ନ ପ୍ରକାର ବୁକ୍ ଷ୍ଟଲ୍ ଖୋଲା ହେଇଛି। ଆଉ ଏଇଠି କିଡ୍ସ ମାନଙ୍କର ବି ବହୁତ ସାରା ଜିନିଷ ଅଛି। କିଡ୍ସ ମାନଙ୍କର ଯେମିତି ଲାମିନେସନ୍ ଚାର୍ଟ ହେଇଗଲା, ବୋର୍ଡସ୍ ହେଇଗଲା, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଜିନିଷ ଅଛି।
ମୁଁ ସବୁ ବର୍ଷ ନୂଆ ନୂଆ ବହି କିଣିବାକୁ କିମ୍ବା ଦେଖିବାକୁ ଆସିଥାଏ ଆଉ କେବେ ନା କେବେ ସବୁବେଳେ ବହି କିଣିକି ଯାଉଛି। କ'ଣ ପାଇଁ ଏଇଠିର କଥା ଏକା ଅଲଗା, ସବୁବେଳେ ହିଷ୍ଟୋରିରୁ ନେଇକି ଫ୍ୟାଣ୍ଟାସି ଯେଉଁଟା ମୋତେ ଭଲ ଲାଗୁଛି, ସବୁ ପ୍ରକାରର ବହି ଏଇଠି ଅଛି। ଆଉ ଯେମିତି ମୁଁ ସବୁ ବର୍ଷ କିଣୁଛି, ମୁଁ ଦେଖୁଛି କି କେତେ କମ୍ ଲୋକ ଆସୁଛନ୍ତି, ଦେଖିକି ଯାଉଛନ୍ତି, ତ ସେଇଟା ମୋତେ ଟିକେ କଷ୍ଟ ହେଉଛି। ବାକି ଯଦି ଆହୁରି ପିଲା ଏଇଠି ଆସିକି ନେବେ, କିଣିବେ, ତ ଆହୁରି ମୋତେ ବି ଭଲ ଲାଗିବ।
ଆମେ ପ୍ରତିବର୍ଷ ଆଇଥାଉଛୁ ପୁସ୍ତକ ମେଳା। ଏଇଠି ମୁଁ ଯେତେବେଳେ ଭାବୁଥିଲି କି ମୁଁ ଆମାଜନରୁ ବହି କିଣିବି, ସେତେବେଳେ ଆଇଲା ପରେ ମୋତେ ସବୁ ବହି ଏଇଠି ମିଳିଲା। ବହୁତ ଖୁସି ଲାଗୁଛି କି ଏଇଠି ସବୁ ପ୍ରକାରର ବହି ମିଳିଛି। ମୁଁ ଏତେ ସାରା ଏବେ ବହି ବି ନେଇଛି। ବହୁତ ଖୁସି ଲାଗୁଛି କି ଗୋଟେ ପୁସ୍ତକ ମେଳା ବୋଲି, ପୁସ୍ତକ ମେଳା ବୋଲି ବ୍ରହ୍ମପୁରରେ ଗୋଟେ ହେଇଥାଉଛି। ପ୍ରତିବର୍ଷ ଆମେ ଆସିଥାଉଛୁ, ଭାରି ଭଲ ଲାଗୁଛି।
କିଛି ପାଠକ ଅଛନ୍ତି, କମ୍ପ୍ୟୁଟର ହେଉ କିମ୍ବା ଲାପଟପ୍ ହେଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେତେ ଅଗ୍ରଗତି କଲେ ବି ନିଜର ଯେଉଁ ବହି ଦେଖିବା ଏବଂ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଖୋଲିଲେ ବି ବହିର ଯେଉଁ ଚାହିଦା ଯୁଗେ ଯୁଗେ ରହିଛି। ବର୍ତ୍ତମାନ ଯୁବ ସମାଜକୁ ମୁଁ ଏହା କହିବି, ପ୍ରତ୍ୟେକ ଯୁବକମାନେ ଆପଣମାନେ ବହି ପଢ଼ନ୍ତୁ। ମୋ ନିଜର କମଳା ପ୍ରକାଶନୀ ତରଫରୁ 50ଟା ବହି ନିଜେ ଲେଖିଛି। ମୁଁ ଗର୍ବ ବି କରୁନି, କାରଣ ମୋର ସବୁ ଲେଖା ଭାରତୀୟ ସଂସ୍କୃତି, ସନାତନ ସଂସ୍କୃତିର ଲେଖା ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛି ବ୍ରହ୍ମପୁରବାସୀଙ୍କୁ, ସମସ୍ତେ ଖଣ୍ଡେ ଖଣ୍ଡେ ପୁସ୍ତକ ନିଅନ୍ତୁ।
ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଯାହା ଓଡ଼ିଆ ମାଟିର ଅସ୍ମିତା ବୋଲି ଆମେ କହୁଛେ, 16,000 ଟଙ୍କା ସେଇ ସମଗ୍ର ଅଭିଧାନର ମୂଲ୍ୟ।
ତାହା ମଧ୍ୟ ଏଠି ଉପଲବ୍ଧ ଅଛି। ତାଙ୍କର ବି ଲାର୍କ ବୁକ୍ସଠୁ ଆରମ୍ଭ କରି National Book Trust of India ଏବଂ ସମାଜ ସମ୍ବାଦ ଭଳି ପ୍ରତିଷ୍ଠିତ ସଂସ୍ଥାମାନଙ୍କର ପୁସ୍ତକ ଏଠି ଉପଲବ୍ଧ ହେଉଛି।
ଆମେମାନେ ସମସ୍ତେ ପୁସ୍ତକ ମେଳା ବୁଲିଲେ ଓ ଦେଖିଲେ। ଆଜି ମଧ୍ୟ ପୁସ୍ତକର ଚାହିଦା କେତେ ରହିଛି, ତାହା ମଧ୍ୟ ଲୋକଙ୍କ ପ୍ରତିକ୍ରିୟା ନେଲେ। ବହୁତ ସୁନ୍ଦର ଭାବେ ଏହି ପୁସ୍ତକ ମେଳାର ଆୟୋଜନ କରାଯାଇଛି। ଏହା ସହ ସାହିତ୍ୟ ପାଠ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବ୍ରହ୍ମପୁରରୁ ରିପୋର୍ଟର ମାନସ ବିଷୋୟୀଙ୍କ ସହ ମୁଁ ଇତିଶ୍ରୀ ପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।